ଭୋକ ବିରୋଧୀ ଲଢେଇରେ ଓଡ଼ିଶା ନମ୍ବର ଓ୍ବାନ୍। ଖାଦ୍ୟ ସୁରକ୍ଷା ଯୋଜନାର ସରକାର ସଫଳ ହୋଇଛନ୍ତି। ଏନଏଫଏସଏ ତାଲିକାରେ ଟପ୍ରେ ରହିଛି ଓଡ଼ିଶା। ଏନେଇ ବିଧାନସଭା ପ୍ରଶ୍ନକାଳରେ ଖୁସି ପ୍ରକାଶ କରିଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ଓଡ଼ିଶା ୧ ନମ୍ବର ହୋଇଛି, ତେଣୁ ଆଜି ଖୁସିର ଦିନ। କୋଭିଡ ସମୟରେ ଯେଭଳି କେହି ଭୋକିଲା ରହିବେନି, ସେ ନେଇ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରିବଙ୍କୁ ମାଗଣାରେ ଚାଉଳ ଯୋଗାଇ ଦିଆଯାଇଥିଲା।
ନିର୍ଦ୍ଦେଶରେ, ଡାଇରେକ୍ସନରେ କୃଷି ବିଭାଗ ତ କୃଷି କର୍ମଣ ଆୱାର୍ଡ଼ ପାଉଥିଲା। ଗତକାଲି ଆମ ରାଜ୍ୟ ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ନିରାପତ୍ତା ପାଇଁ ସାରା ଭାରତବର୍ଷରେ ୧ ନମ୍ବର ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନରେ ହେଉଥିଲା ବୋଲି କୋଭିଡ଼ ସମୟରେ କୌଣସି ଲୋକ ଭୋକିଲା ମରିନଥିଲେ।
ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଆଲୋଚନା କରିବା ପାଇଁ। ଯେଭଳି ଆଜି ଖୁସି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ବିଧାନସଭାରେ ସେ କେଉଁଭଳି ଭାବେ କହିଛନ୍ତି କି ସରକାର କେମିତି ସଫଳ ହୋଇଛନ୍ତି ଖାଦ୍ୟ ସୁରକ୍ଷା ଯୋଜନାରେ, ତା ସହିତ ଆଉ କିଛି ଆଲୋଚନା କରାଯାଇଛି। ଚିନ୍ମୟ, ବଡ଼ କଥା ହେଉଛି ଭୋକ ବିରୋଧୀ ଲଢ଼େଇରେ ଓଡ଼ିଶା ନମ୍ବର ଓ୍ବାନ୍ ହେଇଛି ଏବଂ ଯେତେବେଳେ କୋଭିଡ ସମୟ ଥିଲା, ମହାମାରୀ ସମୟ ଥିଲା, ସେତେବେଳେ କେହି ଯେମିତି ଭୋକିଲା ନ ରହିବେ ସେ ନେଇ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେଇ ଆଧାରରେ ଖାଦ୍ୟ ସୁରକ୍ଷା ଯୋଜନା କାମ କରିଛି ଏବଂ ଆଉ କ'ଣ ସବୁ ଆଲୋଚନା ହେଇଛି ଗୃହ ମଧ୍ୟରେ ଆଜି?
ଦେଖନ୍ତୁ, ଏଇ ଯୋଉ କଥାଟି ହୋଇଛି ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। ଯେତେବେଳେ ଆଜି ପ୍ରଶ୍ନକାଳ ଆରମ୍ଭ ହେଲା ଏବଂ କୃଷି ବିଭାଗର ଥିଲା, କାରଣ ସେ ଖାଦ୍ୟ ଯୋଗାଣର ପୂର୍ବତନ ମନ୍ତ୍ରୀ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ତେଣୁ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଆଜି ଗୃହକୁ ଅବଗତ କରାଇଥିଲେ ଯେ ଓଡ଼ିଶା ଯେଉଁଭଳିଆ ଭାବରେ କୋଭିଡ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେହି ଯେମିତି ଭୋକିଲା ନ ରହିବେ, ମାଗଣା ଚାଉଳ ଯୋଗାଇଥିଲେ ଏବଂ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଗୋଟେ ପରେ ଘୋଷଣା ମଧ୍ୟ କରିଥିଲା ଏବଂ ସ୍ୱଚ୍ଛତାର ସହିତ ସବୁ କାର୍ଯ୍ୟ କରିଥିଲା। ଏବଂ ଜାଣିଥିବେ, ଦିନରେ ଓଡ଼ିଶାକୁ ଦିନେ ଭୋକର କଳାହାଣ୍ଡି କୁହାଯାଉଥିଲା, ଭୋକର ଭୂଗୋଳ ବୋଲି। ବର୍ତ୍ତମାନ ଓଡ଼ିଶା ହଉଛି ବଳକା ରାଜ୍ୟ। ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ସେଥିପାଇଁ ସମସ୍ତେ ଖୁସି ବ୍ୟକ୍ତ କରିବା ପାଇଁ ଆଜି ଗୋଟେ ଦିନ ବୋଲି ସେ କହିଥିଲେ। ତା ଛଡା ଯଦି ଦେଖିବେ, ପ୍ରଶ୍ନକାଳରେ ମଧ୍ୟ ଆଜି ଚାଷୀଙ୍କ ଆୟ ଏବଂ ଭାଗ ଚାଷୀ ଆଇନକୁ ନେଇକି କିଛି ସମୟ ପାଇଁ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏବଂ କୃଷି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଯେ ଚାଷୀଙ୍କ ଆୟ କେତେ, କଣ କଣ ସବୁ ନିଆହେଇଛି। ଏ ଗୋଟେ ସେପାରେଟ କ୍ୱେଶ୍ଚନ ଥିଲା ବୋଲି ମନ୍ତ୍ରୀ କହିଲେ, କିନ୍ତୁ ମନ୍ତ୍ରୀ କହିଥିଲେ ଏହି ବିଷୟ ଉପରେ ମଧ୍ୟ ସେ ବିଧାୟକଙ୍କୁ ଜଣାଇଦେବେ। ସେଇ ପ୍ରସଙ୍ଗକୁ ନେଇ କିଛି ସମୟ କଥା କଟାକଟି ହୋଇଥିଲା। ତେଣୁ ମୂଳ ପ୍ରଶ୍ନ ଯିଏ ପଚାରିଥିଲେ ମକରନ୍ଦ ମୁଦୁଲି, ବିଭିନ୍ନ ପ୍ରସଙ୍ଗ ସେ ଉଠାଇଥିଲେ। ଯେମିତିକି ତା ଛଡା ଯଦି ଦେଖିବେ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ସେ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ କିଭଳି ଭାବରେ ଶୀତଳ ଭଣ୍ଡାର ରାଜ୍ୟରେ ଅଧିକରୁ ଅଧିକ କରାଯାଉ। ଯୋଉ 177 ଶୀତଳ ଭଣ୍ଡାର ଅଛି, ଅଧିକାଂଶ ଅଚଳ ଅଛି। ତେଣୁ ଚାଷୀମାନେ ପନିପରିବା ଏସବୁ କେମିତି ରଖିପାରିବେ, ପ୍ରାଇଭେଟରେ ଯଦି ରଖାଯିପାରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆହୁରି କେମିତି ଅଧିକ ତାକୁ ତ୍ୱରାନ୍ୱିତ କରାଯିବ, ତାପରେ ସରକାର ଦୃଷ୍ଟି ଦେବା ପାଇଁ ମଧ୍ୟ କହିଥିଲେ। ବର୍ତ୍ତମାନ ପ୍ରଶ୍ନକାଳ ବର୍ତ୍ତମାନ ଚାଲିଛି କୃଷି ବିଭାଗର ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗଣଶିକ୍ଷା ବିଭାଗର ରହିଛି। ଆପଣଙ୍କର ଯଦି ଦେଖିବେ, ଖାଦ୍ୟ ଯୋଗାଣ ବିଭାଗର ମଧ୍ୟ ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଯାହା ଆଶା କରାଯାଉଛି ଯେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଶାସକ ବିରୋଧୀ ଦଳର ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି, ଚାଷୀ ମୃତ୍ୟୁ ପ୍ରସଙ୍ଗ ହଉ ବା ନିଜ ନିଜ ଅଞ୍ଚଳର ହଉ। ଯେହେତୁ ଆଜି ମୌସୁମୀ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଶେଷ ଦିନ ଏବଂ ଆଜି ଅପରାହ୍ନରେ ଯଦି ଦେଖିବେ, ଏ ଅପରାହ୍ନରେ ଯୋଉ ରହିଛି 2022-23 ଆର୍ଥିକ ବର୍ଷର ଯୋଉ ବଜେଟ ବିତର୍କ, ସାଧାରଣ ବିତର୍କ ଆରମ୍ଭ ହୋଇଛି, ତା ଶେଷ କରାଯିବ। ତେଣୁ ମୁଲତବୀ ପ୍ରସ୍ତାବ ମଧ୍ୟ ବିଜେପି ପକ୍ଷରୁ ଦିଆଯାଇଛି। ଏ ସମସ୍ତ ବିଷୟରେ ବର୍ତ୍ତମାନ ଗୃହରେ ଯାହା ନିୟମ ଅଛି, ସେଇ ନିୟମ ଅନୁସାରେ ବର୍ତ୍ତମାନ ପ୍ରଶ୍ନକାଳ ଚାଲିଛି। ଏହାପରେ ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ଏବଂ କିଭଳି ଭାବେ ଗୃହ କାର୍ଯ୍ୟ ଚାଲିଛି, ପ୍ରଶ୍ନକାଳରେ କ'ଣ ଆଲୋଚନା ହେଉଛି, ସେ ନେଇ ଆମକୁ ସୂଚନା ଦେଉଥିଲେ। ବିଶେଷ କରି ଭୋକ ବିରୋଧୀ ଯେଉଁ ଲଢ଼େଇ ରହିଛି, ସେଥିରେ ଓଡ଼ିଶା ନମ୍ବର ଓ୍ବାନ୍ ଏବଂ ଏଥିରେ ଖୁସି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ଓଡ଼ିଶା ୧ ନମ୍ବର ହୋଇଛି, ତେଣୁ ଆଜି ଏକ ଖୁସିର ଦିନ ବୋଲି ସେ ଗୃହ ମଧ୍ୟରେ କହିଛନ୍ତି।